ନିୟନ୍ତ୍ରଣକୁ ଅଣାଯାଇଛି। ଏହି ଘଟଣାରେ କୋଟି କୋଟି ଟଙ୍କାର ବୋଟ୍ ଜାଲ ପୋଡ଼ି ନଷ୍ଟ ହୋଇଯାଇଛି।
କାଲି ତ ଆମର ଜାଣିଥିବେ 6:30ରୁ ଏ ନିଆଁ ଆରମ୍ଭ ହୋଇଥିଲା, ଯେଉଁଟାକି ମୁଁ ସଙ୍ଗେ ସଙ୍ଗେ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇ ସଙ୍ଗେ ସଙ୍ଗେ ପ୍ରୋସିଡ୍ କରିଥିଲି। ପ୍ରୋସିଡ୍ କରିବା ବାଟରେ ଆମର ଉପରିସ୍ଥ officer, ADM sir Paradip, factory and boil ସମସ୍ତଙ୍କୁ ଫୋନ୍ କରି ଜଣାଇ ଦେବାରୁ ମୁଁ ପହଞ୍ଚିଲା ବେଳକୁ ପିପିଏଲ୍ ପାରାଦୀପ ପୋର୍ଟର ଗୋଟେ ଗାଡ଼ି କାମ କରୁଥିଲା। ଆଉ ସଙ୍ଗେ ସଙ୍ଗେ ଆମେ ନିଆଁକୁ ଉପରକୁ ପାଣି ମାଡ଼ ବି କରିଥିଲୁ, ଫୋମ୍ ମାଡ଼ କରିଛୁ। ସବୁ ପ୍ରକାର ଇଏ କରିବା ଭିତରେ ଆମର time to time PPL, IFFCO, IOCL, Mittal, Paradip ପୋର୍ଟର ତିନିଟା ଗାଡ଼ି, ଆମର ହେଡ଼କ୍ୱାର୍ଟର କଟକରୁ ଗୋଟେ ଗାଡ଼ି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୋଟେ ଗାଡ଼ି, ଆମର ବି ଗୋଟେ ପମ୍ପ ଏଠି ପିଚ୍ କରି ମିତ୍ତଲକୁ ପାଣି ପୁରା କଣ୍ଟିନ୍ୟୁସଲି ପାଣି ଯୋଗାଇଥିଲୁ, ଯାହାକି ନିଆଁ ଲିଭିବା ପାଇଁ ବହୁତ ସୁବିଧା ହେଇଥିଲା।
ବୋଟ୍ଗୁଡ଼ିକ ଜଳିଯିବାରୁ ଯେଉଁମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେହି ବୋଟ୍ ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ବୋଟ୍ ଜଳିଯିବା ପରେ ସେମାନେ ଆତ୍ମହରା ହୋଇପଡ଼ିଛନ୍ତି।
ଦୁଃଖଦ ଘଟଣା, ଆମର ପାରାଦ୍ୱୀପ ଫିସିଂ ହାର୍ବରରେ ଗତକାଲି ଯେଉଁ ଘଟଣାଟି ଘଟିଗଲା, ପ୍ରାୟ 6 ଗୋଟି ବୋଟ୍ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଗୋଟିଏ ଡଙ୍ଗା ଏବେ ଜଣାପଡ଼ୁଛି, ଏବେ 4 ଗୋଟି ଡଙ୍ଗା ପୁରା ପାଣିରେ ବୁଡ଼ି ଯାଇଛି, ଯେଉଁଟାକି ଜାଣି ହେଉନି। ସେମାନେ ମାଲିକମାନେ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେ ତା'ର ସଠିକ୍ ଆକଳନ ଆମେ କରିପାରୁନୁ। କିନ୍ତୁ ଏବେ ଦେଖୁଛନ୍ତି 6 ଗୋଟି ବୋଟ୍ ସମ୍ପୂର୍ଣ୍ଣ ଭାବେ ପୋଡ଼ିକି ନଷ୍ଟ ପାଉଁଶ ହୋଇଯାଇଛି। ସବୁଠୁ ପ୍ରଥମ ସମସ୍ୟା ହେଉଛି ଆଜ୍ଞା, ଏଠି କିଛି ଫାୟାର ଫାଇଟିଂ ସିଷ୍ଟମ୍ ନାହିଁ। 300 ବୋଟ୍ ରହିବା ଜାଗାରେ 700 ବୋଟ୍ ରହୁଛି। ସରକାରଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ଏଠି ନିଆଁ ଲିଭାଇବା ପାଇଁ କିଛି ସରଞ୍ଜାମ ନାହିଁ। ଷ୍ଟାଫ୍ମାନଙ୍କୁ ମଧ୍ୟ ବହୁତ ଟଙ୍କା, ଲକ୍ଷାଧିକ ଟଙ୍କା ଏ ମାଲିକମାନେ ଆଡ଼ଭାନ୍ସ ଦେଇଛନ୍ତି। ମାନେ ଆହୁରି ମାନେ ଦୁଃଖ ଉପରେ ଦୁଃଖ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଅନୁରୋଧ କରିବି, ସର୍ବନିମ୍ନ 30 ଲକ୍ଷ ଟଙ୍କା ଯଦି ମାଲିକମାନଙ୍କୁ ସହାୟତା ପ୍ରଦାନ କରନ୍ତି, ତାହେଲେ ଏମାନେ ଉଠିକିରି ଆଉ ଖଣ୍ଡେ ଖଣ୍ଡେ ବୋଟ୍ କରିପାରିବେ।
ସରକାର ଏଥିପ୍ରତି ଦୃଷ୍ଟି ଦେଇ ଅଗ୍ନିକାଣ୍ଡରେ ପୀଡ଼ିତ ବୋଟର ମାଲିକମାନଙ୍କୁ କ୍ଷତିପୂରଣ ଦେବାକୁ ଅନୁରୋଧ କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ସମ୍ପାଦକ ସଂଘର କୋଷାଧ୍ୟକ୍ଷ। ଜୀବନଯାକର ଜମାପୁଞ୍ଜି ଖଟାଇ ବୋଟ୍ ଖଣ୍ଡେ କିଣିଥିଲେ, ଏବେ ସେ କରିବେ କ'ଣ? ହତାଶ ଅବସ୍ଥାରେ ଅଛନ୍ତି ବୋଟ୍ ମାଲିକମାନେ। ଖବର ଲେଖା ହେବା ବେଳକୁ 6ଟି ଡଙ୍ଗା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଥିବା ବେଳେ 4ଟି ଡଙ୍ଗା ପାଣିରେ ବୁଡ଼ି ଯାଇଥିବା କୋଷାଧ୍ୟକ୍ଷ କହିଛନ୍ତି।
ମୁଁ ପାରାଦ୍ଵୀପ ମତ୍ସ୍ୟ ବନ୍ଦରରେ ବାବା ବାଲୁଙ୍କେଶ୍ୱର ନାଁରେ ବୋଟ୍ ଖଣ୍ଡେ କରିଥିଲି। କୌଣସି କାରଣବଶତଃ ବୋଟ୍ରେ କାଲି ସନ୍ଧ୍ୟାବେଳେ ନିଆଁ ଲାଗିଯାଇଛି। ଯେଉଁ ବୋଟ୍ରେ ମୋର 45ରୁ 50 ଲକ୍ଷ ଟଙ୍କା ଇନଭେଷ୍ଟ କରି ମୁଁ ପରିବାର ଭରଣ ପୋଷଣ କରୁଥିଲି, ସେ ଆଜି ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। କୌଣସି କାରଣବଶତଃ ବୋଟ୍ରେ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଛି।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।